ତ ହ୍ୟାଲୋ ସାଙ୍ଗମାନେ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ତ ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ଟେ ଆରମ୍ଭ କରିବା। ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଆରମ୍ଭ ହେଉଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ପୁଅ ଯାଇଥିଲା ମନ୍ଦିରକୁ ଫୁଲ ଦେବାକୁ, ତ ଫୁଲ ଦେଇକି ସେ ଆସିଗଲାଣି। ଏବେ ଚାଲନ୍ତୁ ଯିବା, କାମ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏତିକି ଫୁଲ ବାଇରୁ ତୋଳିଛି। ଆଉ ଯେଉଁ ଖରା ହେଉଥିଲା, ଖରାକୁ ଫୁଲ ଜମା ବି ଫୁଟୁନଥିଲା। ଏତିକି ଫୁଲ ଫୁଟୁ କେତେ ଛୋଟ ଛୋଟ ମନ୍ଦାର ଫୁଲ ସବୁ ଫୁଟିଛି। ବହୁତ ଦିନ ହେଲା ମନ୍ଦିରକୁ ଦିଆନଥିଲା ଫୁଲ, ତୋଳିକି ରଖିଛି, ଯାଉଛି ମନ୍ଦିରକୁ ଦେଇଦେବି। ଆଉ ବର୍ଷା ହେଇକି ରାତି ଯାକ ବି ବର୍ଷା ହେଉଛି। ସବୁଆଡ଼େ କେମିତି ପୁରା ଅପରିଷ୍କାର ହେଇକି ପଡ଼ିଛି। ପାଲ ଫାଲ ସବୁ ଛିଣ୍ଡେଇ ଦେଇଛି ପବନ ହେଇକି। ଲାଇନ୍ ବି ନାହିଁ, ସବୁ କଟିଯାଇଛି। କାଲିଠୁ ଲାଇନ୍ ନାହିଁ। ସବୁଆଡ଼େ ପୁରା ଅସନା ହେଇକି ପଡ଼ିଛି। ଚାଲନ୍ତୁ, ଆମେ ମନ୍ଦିରକୁ ଫୁଲ ଦୁଇଟା କାହା ହାତରେ ଟିକେ ପଠେଇଦେବି, ତାପରେ ଯାଇକି ଯାହା କାମ କରିବି। ଆଉ ଶୋଇଥିଲା, ଏବେ ଉଠିଲା। ଆଉ ପୁଅ ହାତରେ ଦେଇଦେଉଛି ଫୁଲ ଏବେ ମନ୍ଦିରକୁ। ଅନେଇକି ଠିଆ ହେଇଥିଲି, ମୁଁ କହିଲି କିଏ ଦେଖିବା, ଯଦି ଯାଉଥିବ ଦେଇଦେବି। ପୁଅ ଶୋଇଥିଲା ତ ଅନେଇକି ଠିଆ ହେଇଛି, ତାର ଉଠି ପଡ଼ିଲାଣି। ଆଜି ଗେଟ୍ଟା ଫିଟେଇ ଦେବି, ତାର ନେଇକି ଯିବ ଫୁଲ। ତୁ ଫିଟେଇ ଦେଇକି ଯିବୁ ବା ନା ମୁଁ ନେଇ ଯିବି ଫିଟେଇ ଦେବି? ଫିଟେଇ ଦେବୁ? ହଉ, ଯାହା ଦେଇଦେଇକି ଆସେ। ଆଁ ହଉ, ପଡ଼ୁଛି, ଜଲ୍ଦି ଆସିବାରି। ଆଁ ଯା। ଆଉ ରୋଷେଇ ଘର ଦେଖନ୍ତୁ, ସବୁ ପଡ଼ିଛି ଚାରିଆଡ଼। ଲାଇନ୍ ନାହିଁ କି ଚାର୍ଜ ସରି ଆସିଲାଣି ଇନଭର୍ଟରରୁ। ଝିଅ ତାର ଏଠି ଶୋଇଛି, ପୁଅ ତ ଶୋଇଥିଲେ। ସବୁ ପଡ଼ିଛି ଏବେ ଗନ୍ଥା ଗନ୍ଥା ସବୁ ଗୋଟେଇକି ଭାଙ୍ଗି ବି ଯାଇଛି। ଫୁଲ ଦେଇ ମନ୍ଦିରକୁ। ଏପଟ ଘରେ ବି ଏମିତି କପଡ଼ା ପତ୍ର ସବୁ ପଡ଼ିଛି, ଚୁଡ଼ି ଫୁଡ଼ି ଚାରିଆଡ଼େ ସବୁ ପଡ଼ିଛି। ତାକୁ ଟିକେ ସଜାସଜି କରି। ଆଉ ଦେଖନ୍ତୁ, କପଡ଼ା ପତ୍ର ଗାଙ୍ଗୁଲିଆ ବତୁରେଇଛି, ଆହୁରି ସେ ବାଲ୍ଟିରେ ଅଛି। ଆଉ ଏଇଠି ଅଛି କପଡ଼ା ଗଞ୍ଜି ଗୋଟେ, ତାକୁ ସବୁ ପୁଣି ସଫାସଫି କରି। ସକାଳ ପାଇଲେ ଦୁନିଆ ସାରା କାମ ପଡ଼ିଛି, ଆଜି ଜବର କାମ ଅଛି। ଲାଇନ୍ ନାହିଁ, କେତେ ଆସିବ, ପାଣି କେତେ ଦେବ, କେତେ ପାଣି ଅଛି ଦେଖିବା, ସଫାସଫି କରିଦିଏ ଆଗ। ଆଉ ଘର କାମ ସାରିଦିଏ, ବାହାର ପଛେ ଯାହା ଝାଡ଼ୁ ଫାଡ଼ୁ ପରିଷ୍କାର ପରିଚ୍ଛନ୍ନ କରିବି। କୁଆଡ଼ୁ କରିବି? ଏକୁଟିଆ ମଣିଷ, କେଉଁ କାମଟା ନ କଲେ ବି ନ ଚଳେ। ଚାରିଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ବର୍ଷା ପବନ ଟିକେ ହେଲା ମାନେ ଭାରି ମଣିଷ ହଇରାଣ। ଖାଲି ଝାଡ଼ୁ କରି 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 ଘଣ୍ଟେ 2 ଘଣ୍ଟା ପଳେଇବ। ଆଉ ଘର କାମ କେତେବେଳେ କରିବି? ସେ ଯାହା ବି ହଉ, ଆଗ ଘର କାମ ସାରିଲେ ବାହାର ପଡ଼ିଥାଉ, ପଛେ ଝାଡ଼ୁ କରିବି। ଉପର ଗେଟ୍ଟା ବି ଖୋଲିନି, ଚାଲନ୍ତୁ ଯିବା, ଗେଟ୍ଟା ବି ଖୋଲିଦେବା। ଯୁଆଡ଼େ ଟିକେ ଗଲେ ଆସିଲେ ଆସିକି ଏତେ ସାରା ସବୁ ସଫାସଫି ପରିଷ୍କାର କରିକି ଯାଇଥିଲି, ତଥାପି ପୁଣି ପିନ୍ଧା କପଡ଼ା ଏ କପଡ଼ା ସବୁ ପୁଣି ପଡ଼ିଛି ଆସିକି, କହିଲେ ନ ଚଳେ। ଆଉ ବର୍ଷା ହେଇକି ପୁରା ଖାଲି ଅଳିଆ ହେଇଯାଇଛି ନା ଚାରିଆଡ଼େ, ଛାତ ଉପରେ ଆଉ ବାହାରେ ସବୁ ଅଳିଆ। ସେଥିପାଇଁ ତାକୁ ଟିକେ ଝାଡ଼ୁ କରିକି ପରିଷ୍କାର କରିଦେଉଛି। ଆଉ ଏତେ ବଡ଼ ଛାତ, ଝାଡ଼ୁ ନ କଲେ ନ ଚଳେ। ଅପରିଷ୍କାର ପୁରା ଅଳିଆ ପୁରା ଚାରିଆଡ଼େ ହେଇ ପୁରା ଜମି ଯାଇଥିଲା ଚାରିଆଡ଼େ। ସବୁଆଡ଼େ ପୋଛିକିନି ପୋଛିକିନା ସବୁଆଡ଼େ ଝାଡ଼ୁ କରୁଛି। ଲାଇନ୍ ନାହିଁ। ବାପା ଡାକୁଥିଲେ, ତୁ କୁଆଡ଼େ ଯାଇକି ସକାଳୁ ତୋର ବୁଲୁଛୁ ଯାଇକି ନା?
ଖେଳୁଥିଲି।
ତୁ ସକାଳୁ ସକାଳୁ ତୋତେ ଏମିତି ଖେଳିବାକୁ ଇଚ୍ଛା ହଉଛି ନା? ବାପା ସାଙ୍ଗେ କଥା ହେଇକି ଯା।
ହଁ ଭାଇ।
ତୁ ଛାତ ଉପରେ ଝାଡ଼ୁ କରିକି ସାଙ୍ଗମାନେ, ବାହାର ଟିକେ ଝାଡ଼ୁ କରୁଛି। ପାହାଚ ଫାଚ ସବୁ ଓଳେଇ ଦେଇଛି। ଆଉ ଘର ଟିକେ କହିଥିଲି ଝିଅ ତ ଟିକେ ଝାଡ଼ୁ କରିଦେଇଛି। କେତେ ସଫାସଫି କରିବା, ଭାରି ଚିଡ଼ା ଚିଡ଼ା ବି ମାରୁଛି, ବିରକ୍ତ ଲାଗୁଛି। ଏତେ କାମ ଲାଗିଯାଉଛି, ଏକୁଟିଆ ହେଲା ବେଳକୁ ସବୁ କାମରେ ଗଲା ସବୁ ବିରକ୍ତ ଲାଗୁଛି। ଟାଇମ୍ ଆସିକି 9ଟା ହେଲାଣି, ମୁଁ ଝାଡ଼ୁ କରୁଛି ଆସିକି। ଚାଲ, ଝାଡ଼ୁ ଫାଡ଼ୁ ଟିକେ କରିଦିଏ, କ'ଣ କରିବା। ତ ପୁଅ ଯାଇକି ଏଠି ଆଣିକି ଆସିଛି ପୁରୀ ତରକାରୀ ଆଉ ଆଳୁ, ଯେଉଁ ଆଳୁଚପ କହୁଛି, ଗୁଲୁଗୁଲା ଆଣିକି ଆସିଛି ଜଳଖିଆ ଖାଇବେ ବୋଲି, କିନ୍ତୁ ଦେଇ ଦେଇକି ଯାଇଛି ଭାରି ଖେଳିବାକୁ। ଜଳଖିଆ ଖାଇବେ ବୋଲି ଆଣିକି ଏଠି ଥୋଇ ଦେଇଛି। ଆଳୁଚପ ନାହିଁ ବୋଲି ଖାଇଲାନି। ସେ କହିଲା ମୁଁ ଖାଇବିନି, ଆଳୁଚପ ନାହିଁ। ସେ ଯାଇଛି ଭାରି ଖେଳିବାକୁ। କେତେ କାହାକୁ କୁଆଡ଼େ କ'ଣ କହିବ? ସେ ସିଆଡ଼େ ବାହାରେ ରହୁଛନ୍ତି। ଇଏ ଗୋଟେ ପିଲା ଯେ ଜମା କଥା ମାନିବାକୁ ନାହିଁ, ଖାଲି ଯାଇକି ଏଠି ତାଙ୍କ ସାଙ୍ଗରେ ସିଆଡ଼େ ପଡ଼ି ଖାଲି ଖେଳୁଛି। ଖାଇବା ପିଇବା ନାହିଁ ନା କିଛି ନାହିଁ, ଖାଲି ବୁଲୁଛି। ଇଆଡ଼େ ଘର କାମ ଯେ ଦୁନିଆ ପଡ଼ିଛି, ମୁଁ କୁଆଡ଼େ କେତେ କ'ଣ କରିବି? ବାଇଆ ଲେଖା ଲାଗିଲାଣି ମୋତେ ଖାଲି। ଇଆଡ଼େ କାଲିଠୁ ବର୍ଷା ମେଘ ପବନ ହେଇକି ଲାଇନ୍ ନାହିଁ, ଇଆଡ଼େ ପାଣି ବି ନାହିଁ। ଯାହା ପାଣି ଅଛି ଅଳ୍ପ ପାଣି ଅଛି, କପଡ଼ା ପତ୍ର ଯେ ଗୋଛେ ଗୋଛେ ପଡ଼ିଛି। ଦେହ କ'ଣ ହେଇଗଲାଣି। ତ ସଫାସଫି ଚାଲିଛି ସାଙ୍ଗମାନେ। ଟାଇମ୍ ଆସି 1 ହେଇଗଲାଣି, ଲାଇନ୍ ଏପର୍ଯ୍ୟନ୍ତ ଆସିନି କି ପାଣି ବି ଆସିନି। ଘର ଫର ସବୁ ଝଡ଼ାଝଡ଼ି କରିକି ପରିଷ୍କାର ପରିଚ୍ଛନ୍ନ କରିଦେଇଛି, ବାକି ପୋଛିନି, ତାକୁ 4ଟା ବେଳକୁ ପୋଛିବି। ଆଉ ଏତିକ କପଡ଼ା ମୁଁ କାଚିଛି, ଆଉ ଏମିତି ଖଣ୍ଡେ ଖଣ୍ଡେ ପୁଣି ଅଛି। ଆଉ ଜୋତା ଚପଲ ସବୁ ଅଛି, ଏତକ ଧୋଇଦେବି, ୟାକୁ ବତୁରେଇ ଦେଇଥିବି, ଧୋଇକି ଶୁଖେଇକି ପୁଣି ଗାଧେଇବି।
କେତେବେଳେ ହେବ ଆଜି କେଜାଣି, ପାଣି ଏପର୍ଯ୍ୟନ୍ତ ଆସିନି। ଯେତିକି ପାଣି ଅଛି ଦେଖିବା ଧୁଆ ଧୁଇ କରିଦିଏ। ତ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଆସିକି 2ଟା 20 ହେଲା। ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ମୁଣ୍ଡ ଫୁଣ୍ଡ ଧୋଇକି ଆସିଗଲି, କପଡ଼ା ପତ୍ର ମେଞ୍ଚେ ସଫା କଲି, ଗାଧେଇ ପାଧେଇକି ଆସିଲି। ଏବେ ଚାଲନ୍ତୁ ଯିବା, ଟିକେ କ୍ରିମ୍ ପାଉଡ଼ର ମୁହଁରେ ଲଗେଇଦେବା, ଛାତ ଉପରେ ଯାଇ କପଡ଼ା ପତ୍ର ଶୁଖେଇଦେବା। କପଡ଼ା ପତ୍ର ଶୁଖେଇଛି ସାଙ୍ଗମାନେ, ଦେଖନ୍ତୁ କେତେ ସାରା କପଡ଼ା ପତ୍ର ଶୁଖୁଛି ଏଠି। ହାତ ସଫା କରି କରି ଅଣ୍ଟା ପିଠି ମୋର ବିନ୍ଧିଗଲାଣି, ହାତ ଗୋଡ଼ ବି କାଟିଲାଣି। ଦୁନିଆ କପଡ଼ା। ଏଇନେ ଟିକେ ଖରା ଆସିଲା, ମେଘ ବର୍ଷା କାଲିଠୁ ହେଉଥିଲା, ଏବେ ଟିକେ ଖରା ହେଇଛି। ହେଇଗଲି ଟିକେ ନାକୁ। ଭାତ ତଣ୍ଟି ଜାମ୍ ହେଲାଣି। 3:30 ହେଲାଣି, ମୁଁ ଖାଉଛି ଏଇନା। ଲାଇନ୍ ଏଇନେ ଆସିଲା, ରହିବ କି ନାହିଁ ଜାଣି। ଥରେ ଆସିକି କଟି ଯାଇଥିଲା, ଆଉ ଥରେ ଏଇନା ଆସୁଛି ଲାଇନ୍। ପାଣି ପୁଣା ସବୁ ସରିଲାଣି, ଲାଇନ୍ ରହୁନି ଏଇନା। କେତେବେଳେ ପାଣି ଦେବ କ'ଣ କରିବ? ରାତିକି ପାଣି ଆଇଲେ ରୋଷେଇ ହେବ, ନହେଲେ ନାହିଁ ଯେ ପଖାଳ ଭାତ ଅଛି, ପୁଣି ଖିଆ ହେବ। ପୁଅଟା ଆଇଲା ବୋଧେ, ବୁଲୁଛି ଯାଇକି, କଥା ମାନୁନି। ଜନ୍ଦା ଗୁଡ଼ା କେତେ ହେଇଯାଇଛନ୍ତି, ମୁଁ ଧୋଇକି ସାଙ୍ଗେ ସାଙ୍ଗେ ଥୋଉ ଥୋଉ ଜନ୍ଦା ହେଇଗଲେଣି। ତ ଏଠି ମୋର ଭାତ ବସିଛି ସାଙ୍ଗମାନେ, ଭାତ ଫୁଟିଲାଣି। ଆଉ ଏଠି ଚିକେନ୍ ଧୋଇକି ରଖିଦେଇଛି, ତରକାରୀ କରିବି। ଉଡ଼ା ପୋକ ଗୁଡ଼ାକ ଉଡ଼ିକି ଖସି ପଡ଼ୁଛନ୍ତି, ଯେଉଁ ବର୍ଷା ହେଇଛି, ବର୍ଷା ଦିନ ପୋକ ବାହାରନ୍ତି, ସବୁ ବାହାରୁଛନ୍ତି ପୋକ। ତ ଚିକେନ୍ ତ ଧୋଇକି ରଖିଦେଇଛି, ଆଉ ଟିକେ ମସଲା କଷା ଚାଲିଛି, କଷେଇ ହେଇଗଲାଣି। ଏବେ ଚିକେନକୁ ପକାଇଦେବା ଏଥିରେ। ପୁଅ ଯାଇକି ଚିକେନ୍ ଆଣିକି ଆସିଛି। କହୁନୁ, କହୁନୁ, କ'ଣ କହିବୁ କହୁଥିଲି?
ଚିକେନ ଆଣିଲି, କଷି ଦିଅ।
କଷିଦେବି।
ଝୋଳ କରିବା ନା କଷା? ଝୋଳ।
କରିବା ନା।
ପଖାଳ କଲନି?
ପଖାଳ ଭାତ ଅଛି।
ବର୍ଷା ଭାତ ପଖାଳ ମଜା କରିକି ଖାଇବା ଚିକେନରେ।
ଚିକେନରେ
ବରା ଖାଇବା।
ଭାରି ଖାଉଛୁ ବରା କୋଉଠୁ? ଏଇ ଦେଖୁନୁ ଜନ୍ଦା ଗୁଡ଼ା।
ଜନ୍ଦା ଏତେ କଣ ଆଇଲେ?
ଏ ଜନ୍ଦା ବର୍ଷା।
ଏଇ ଯୋଉ କଣ ଗୋଟେ ଏଠିକି ବଟିଆ ଭଳିଆ କଣ ଗୋଟେ ପକାନ୍ତିନି, ସବୁ ପଳେଇବେ।
ମସଲା ତ କଷେଇ ହେଇଗଲାଣି, ଏବେ ଚିକେନକୁ ପକେଇଦେଲି ମା।
ଏବେ ଆଳୁ କାଟିକି ରଖିଦେଲେ, ପକେଇବେ। ଆଗରୁ କାଟିକି ରଖା ହେଇଛି। ପକେଇଲେ ଆଳୁ ଚିକେନରେ।
ଆଉ ଦିନ ଯାକ ଖାଇନି, ବୁଲୁଛି କହୁନୁ। ଏଇନେ ମୋ ବାପା ପଇସା ପଠେଇଲାଠୁ ମୁଁ ଆଳୁ ସିଝା ମିକ୍ସଚରରେ ଭାତ ଦୁଇଟା ଏଇନେ ଖାଇଲି। ମମି କଥା ମାନୁନି। ତ ଆଳୁ ପକେଇଦେଲି ସାଙ୍ଗମାନେ, ଚିକେନ୍ ବି ପକେଇଦେଲି। ତାକୁ ଏବେ ଭଲସେ କଷେଇଦେବା, ଗୋଳେଇ ଗାଡ଼େଇକି ତାକୁ ଘୋଡ଼େଇ ଦେବା। ତାକୁ ଭଲସେ ଗୋଳେଇ ଦେଲି, ସିଏ ଏବେ ସିମ୍ରେ କଷେଇ ହେଉଥାଉ। ତ କଷା ହେଇଗଲାଣି ସାଙ୍ଗମାନେ, ବାହାର କରିଦେଉଛି। ଏ ପୁଅ ଝିଅ ମୁଁ ଟିକେ ଟିକେ ଖାଇଦେବୁ ଖଣ୍ଡେ ଖଣ୍ଡେ। ତାପରେ ପାଣି ଦେଇଦେବି, ଭାତ ଲଗେଇ ଖାଇବି। ତା ବାପା ତାଙ୍କର ସେଠି ତ ଡ୍ୟୁଟିରେ ଅଛନ୍ତି, ସେ ତ ବାହାରେ, ତାଙ୍କର ଅଣ୍ଡା ଭାଜିକି ଖାଇବେ ଭାତ। ଆଉ ଅଣ୍ଡା ଭାଜୁଛନ୍ତି, ତାଙ୍କର ଖାଇବେ। ଆଉ କଣ କରିବି? ପାଣି ଟିକେ ଦେଇଦେବା। ବେଶୀ ଝୋଳ ରଖିନି, ଅଳ୍ପ ରଖିବି, ଭାତ ଲଗେଇ ଖାଇବେ। ଏମିତି ଟିକେ ଟିକେ ଖାଲି ଖଣ୍ଡେ ଖଣ୍ଡେ ଖାଇ ଦେଇଥା, ନହେଲେ ଭାତ ଖାଇବନି, ନହେଲେ ଆଗରୁ ଅଳ୍ପ ଖା। ହେଲା, ମୁଁ ପାଣି ଦେଇଦେଇ ଯାଉ, ତମେ ନେଇକି ଯାଅ, ଖାଉଥିବ।
କୋଉଟା?
ତୋର ଏଇଟା ବା ଅଣ୍ଡାଟା। ହୁଁ, ଏଇଟା
ଏଇଟା ଦେଲନି।
ସେ ଦିଦି ବା ଖାଉନି, ହେଉଛି ଚୁଟି ଲେଗ୍ ପିସ୍ ଖାଲି କଲିଜା ଖାଇବ, ଆଉ କିଛି ଖାଇବନି।
ଦିଟା
ନାଇଁ, ଖଣ୍ଡେ ତାର।
ମତେ
ଆଉ ଦେଇଯିବ ତତେ ଏଇଟା।
ଏଇଟା।
ହୁଁ। ହୁଁ, କେମିତି ଲାଗୁଛି ଖାଇ କହ।
ଭଲ ଅଛି ବା।
ଲୁଣ ଲଙ୍କା କେମିତି କ'ଣ ଠିକ୍ ଅଛି? ରାଗ? ହେଁ, ହଉ ଖାଇଦିଅ। ଲୁଣ ଠିକ୍ ଅଛି, ହଉ ଖାଇଦିଅ। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଏବେ ଚିକେନ୍ ତରକାରୀ ରେଡ଼ି ହେଇଗଲା। ଏବେ ଯାଉଛି ଭାତ ବାଢ଼ିବୁ ଆଉ ଖାଇବୁ, ଭୋକ ଜୋର ବି ହେଲାଣି। ତ ଭାତ ବାଢ଼ିକି ସବୁ ସାଙ୍ଗମାନେ ରଖିଦେଇଛି। ଆଉ ଏଠି ତରକାରୀ ବାଢ଼ୁଛି। ପୁଅ ତା ତରକାରୀ ନେଇକି ଗଲାଣି ଭାରି ଖାଇବ ବୋଲି, ତାକୁ ପ୍ରବଳ ଭୋକ। ମାନେ ଭୋକ ମାନେ ସେ ଖାଇଥିଲା ପଖାଳ ଦୁଇଟା ଆସିକି ନା, ଆଉ ଅଳ୍ପ ଦୁଇଟା ଭାତ ନେଇ ଚିକେନ୍ ତରକାରୀ ଦେଖିକି ତାକୁ ଟିକେ ଭୋକ ଲାଗୁଛି, ତାକୁ ନେଇକି ଯାଇଛି ଖାଇବାକୁ। ସେ ଖାଉଛି ତାର ବସିକି, ଥଣ୍ଡା କରୁଛି। ତ ଏଠି ଟିଭି ଲାଗିଛି ଆଉ ଏଠି ଭାତ ବଢ଼ା ହେଇଛି। ଟିଭି ଦେଖି ଦେଖି ଭାତ ଖାଇବେ। ଚାଲନ୍ତୁ ଯିବା, ଏବେ ଖାଇଦେବା ଟିକେ ଭାତ। ଗୋଳଉନୁ, ତାତି ଯାଇଛି, ଫ୍ୟାନ୍ ବାଜୁଛି, ଗୋଳେଇ ଗୋଳେଇ ଖା।
କଷାରେ କହିଲେ ଲୁଣ ହେଇଛି, ଫେଣି ଝୋଳେଇ ଦେଲା ଲୁଣ ହେଇନି। ଲୁଣ ଆଣିକିନା ପକେଇଛି ଡବାରେ।
କଷାରେ ଲୁଣ ହେଲା ଆଉ ତରକାରୀଟା ଲୁଣ ଲାଗିବ?
କେମିତି ଲୁଣ ଲାଗିବନି? କେମିତି ଲୁଣ ଲାଗିବନି ତୁ କହ।
ତୁ ରୋଷେଇ କରୁଛୁ କି?
ହଁ, ରୋଷେଇ କରିବା। ତୁ କରୁଛୁ କି?
ଖାଇଲା ବେଳେ ଖେମୁଟା ଖେମୁଟା ଆଉ ଖା, ବେଶୀ ଲୁଣ ଖାଇଲେ ହାଡ଼ ଖତୁରି ଯିବ। ତ ଖାଇଲା ବେଳେ ଭାଇ ଭଉଣୀଙ୍କର ଖେମୁଟା ଖେମୁଟା। ଲୁଣ ପକେଇନା, ଲୁଣ ପକେଇଛି ଆଇଁଷ ପୁରା।
ଲୁଣ ମୋର ଦରକାର।
ଇଏ କି କଥା? ସେ ଏମିତି କହିବ ରଖିଲେ।
କହିବ।
ସେ କହିଲା ବୋଲି ତୁ ପକେଇଦେବୁ?
ଖାତିରି ଅର୍ଥ କ'ଣ କହିଲୁ? ଭଲ ଭଲ ହଉଛୁ।
ହଉ, ଖାଇଦେ, ବଦମାସି ହନା। ଖାଇଲା ବେଳେ କି ପାଟି କରେ? ଧୀରେ ଧୀରେ ଖାଇବୁ ନା ଆଉ। ତ ମାସେ ହେଲା ବି ଆଇଁଷ ଖିଆଣିଲେ ସାଙ୍ଗମାନେ, ଆଜି ଆଇଁଷ ହେଇଛି ତ ଭୋକ ବି ଲାଗିଲାଣି, ପାଟିରେ ନାଳ ବି ବୋଇଲାଣି। ତ ଚାଲନ୍ତୁ ଯିବା ଖାଇଦେବା ଦୁଇଟା ଭାତ। ଦିନରେ ବି ଭଲରେ ଖାଇନି କିଛି, ରୋଷେଇ କରିନଥିଲି। ଝୋଳଟା ଟିକେ ଅଲଣା ହେଇଛି, ଲୁଣ ଟିକେ ପଡ଼ିବ। ବା ଲୁଣ ଟିକେ ଦେ। ଲୁଣ ପଡ଼ିବ। ଲୁଣ ନାହିଁ ଡବାରେ, ପୁରେଇନି ବେଶୀ। ତା ଆଇଁଷ ହେଇଯିବ, ପୁଣି ନୂଆ ହବ। ତୁ ନେବୁ କି? ଖାଉ। ଚାଲନ୍ତୁ ସାଙ୍ଗମାନେ, ଆମେ ଖାଇଦେଉ ଟିକେ ନାକୁ। ତ ତରକାରୀଟା ମସ୍ତ ହେଇଛି, ସବୁଠୁ ଝୋଳଟା ବଢ଼ିଆ ଲାଗୁଛି, ପୁରା ୟମି ଲାଗୁଛି ନା ମା? ଝୋଳଟା କିନ୍ତୁ ବଢ଼ିଆ ଲାଗୁଛି, ଖାଇଦେ। ବଢ଼ିଆ ଟେଷ୍ଟି। ଟିଭି ଦେଖି ଦେଖି ଖିଆ ହେଉଛି। ବାପା ତାଙ୍କର ସେଠି ଏକୁଟିଆ, ଆମେ ଆମର ଖାଉଛୁ ଏଠି ମା ଛୁଆ ଆଉ। ବାପା ଥିଲେ ସାଙ୍ଗ ହେଇକି ଟିକେ ଖାଇଥାନ୍ତେ, ଭଲ ଲାଗିଥାନ୍ତା। ତ ଖିଆପିଆ ସାଙ୍ଗମାନେ ସରିଗଲା, କିନ୍ତୁ ବାସନ କୁସନ ମାଜିନି, କାହିଁକିନା ପାଣି ନାହିଁ। ଆଉ କାଲି ସକାଳେ ମଜାମଜି କରିବି। ଝିଅ ତାର ଟିକେ ଖାଇକି ବସିକି ଟିକେ ନାକୁ ଟିଭି ଦେଖୁଛି। ନିଦ ଜୋର ଆସିଲାଣି, ଦିନ ଯାକ ଏତେ କାମ କରି ବାଧ୍ୟ ହେଇଗଲାଣି। ଆମ ପୁଅ ତାର ଖାଇକି କିଛି ପାରିନି ତାର, ସେ ଶୋଇ ପଡ଼ିଲାଣି। ମୁଁ ଯାଉଛି ମୋର ଶୋଇବି, ମୋତେ ବି ନିଦ ଆସିଲାଣି। ଝିଅ ତାର ଟିଭି ବନ୍ଦ କରିକି ତାର ଆସିକି ଶୋଇବ ଆଉ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ, ଚାଲନ୍ତୁ ଯିବା ଶୋଇପଡ଼ିବା। ପୁଣି ସକାଳୁ ଉଠିଲେ ଦେଖା।